ପୁରୀ ପାଇଁ ବିଜେଡ଼ିର ନୂଆ ପ୍ଲାନ୍। ସମ୍ବିତଙ୍କୁ ଟକ୍କର ଦେବେ ନୂଆ ମୁହଁ। ସାଧାରଣ ନିର୍ବାଚନକୁ ଆହୁରି କେଇ ମାସ ବାକି ଅଛି, କିନ୍ତୁ ଏବେଠୁ ପୁରୀରେ କ୍ୟାମ୍ପ ପକେଇ ରହିଲେଣି ବିଜେପିର କୁହାଳିଆ ତୁଣ୍ଡ ସମ୍ବିତ ପାତ୍ର। ଆଉ ସମ୍ବିତଙ୍କ ଏଭଳି ସକ୍ରିୟତା ଦର୍ଶାଉଛି ଯେ ପୁରୀ ଲୋକସଭା ପାଇଁ ବିଜେପିରୁ ତାଙ୍କର ଟିକେଟ୍ ପକ୍କା। କିନ୍ତୁ ସମ୍ବିତଙ୍କ ବିପକ୍ଷରେ ବିଜେଡ଼ିରୁ କିଏ ଲଢ଼ିବ, ତାହାକୁ ନେଇ ଟିକିଏ ସସ୍ପେନ୍ସ ରହିଛି। କାରଣ ପୁରୀରୁ ବିଜେଡି ସାଂସଦ ଥିବା ପିନାକୀ ମିଶ୍ର ଆଗାମୀ ନିର୍ବାଚନ ଲଢ଼ିବାକୁ ଆଉ ଇଚ୍ଛୁକ ନଥିବା ଚର୍ଚ୍ଚା ହେଉଛି। ଡାଇରେକ୍ଟ ନିର୍ବାଚନ ଲଢ଼ିବା ଅପେକ୍ଷା ବ୍ୟାକଡୋର ଏଣ୍ଟ୍ରି ଜରିଆରେ ସାଂସଦ ହେବାକୁ ପିନାକୀଙ୍କ ଇଚ୍ଛା ଥିବା ତାଙ୍କ ନିକଟତମ ଲୋକ କହି ବୁଲୁଛନ୍ତି। ଯେଉଁଥିପାଇଁ ଦୀର୍ଘଦିନ ହେବ ପିନାକୀଙ୍କୁ ପୁରୀରେ ଆଉ ଦେଖିବାକୁ ମିଳୁନାହିଁ। ଆଉ ଏଭଳି ସ୍ଥିତିରେ ସମ୍ବିତଙ୍କ ବିପକ୍ଷରେ ପୁରୀରୁ ବିଜେଡି କାହାକୁ ସାଂସଦ ପ୍ରାର୍ଥୀ କରିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବିଜେଡ଼ିର ଅନ୍ଦରମହଲରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ସମ୍ବିତଙ୍କ ବିରୋଧରେ ନୂଆ ମୁହଁକୁ ମଇଦାନକୁ ଓହ୍ଲାଇବ ଦଳ। ନୟାଗଡ଼ ବିଧାୟକ ତଥା ଅନୁଭବୀ ଅରୁଣ ଏଥିପାଇଁ ବିଜେଡି ଷ୍ଟ୍ରାଟେଜିଷ୍ଟଙ୍କ ପ୍ରଥମ ପସନ୍ଦର ଚେହେରା ସାଜି ଉଭା ହୋଇଥିବା ଶୁଣିବାକୁ ମିଳୁଛି। କାରଣ ସମ୍ବିତଙ୍କୁ ଟକ୍କର ଦେବା ଭଳି ନେତା ହେଉଛନ୍ତି ଅରୁଣ। ଏହାଛଡ଼ା ଅରୁଣ ନୟାଗଡ଼ର ହୋଇଥିଲେ ମଧ୍ୟ ପୁରୀ ବିଜେଡି ସଂଗଠନରେ ମଧ୍ୟ ତାଙ୍କର କାଟତି ରହିଛି। ଖାସ୍ କରି ଯୁବ ଭୋଟରଙ୍କୁ କିଭଳି ସଂଗଠନ ସହ ଯୋଡ଼ାଯିବ, ସେ କଳା ଅରୁଣଙ୍କୁ ବେଶ ଭଲ ଭାବେ ଜଣା। ବିଜେପିର ସମ୍ବିତ ମଧ୍ୟ ଯୁବ ଭୋଟରଙ୍କୁ ପ୍ରାଧାନ୍ୟ ଦେଉଥିବାର ଦେଖିବାକୁ ମିଳୁଛି। ତେଣୁ ସମ୍ବିତଙ୍କ ନିର୍ବାଚନୀ ଚାଲକୁ ପଣ୍ଡ କରିବାକୁ ବିଜେଡି ଅରୁଣଙ୍କୁ ଅସ୍ତ୍ର ଭାବେ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏହାଛଡ଼ା ଦୀର୍ଘ ବର୍ଷ ହେବ ଅରୁଣ ବିଜେଡ଼ିର ଛାତ୍ର ଓ ଯୁବ ସଂଗଠନ ଦାୟିତ୍ୱଭାର ସମ୍ଭାଳିଥିଲେ। ତେଣୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଅରୁଣଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ମଧ୍ୟ ରହିଛି, ଯାହା ବିଜେଡ଼ିକୁ ବେଶ ଫାଇଦା ଦେବ ବୋଲି ଦଳର ରଣନୀତିକାର ଆକଳନ କରିଛନ୍ତି। ସମ୍ବିତଙ୍କ ବାକ୍ୟବାଣକୁ ପ୍ରତିହତ କଲା ଭଳି ଦକ୍ଷତା ମଧ୍ୟ ଅରୁଣଙ୍କଠାରେ ରହିଛି। କବିତା ଓ କଥା ଚାତୁରୀ ଜରିଆରେ ଅରୁଣ ଭୋଟରଙ୍କୁ ପ୍ରଭାବିତ କରିପାରିବାର କଳା ପାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ସମ୍ବିତଙ୍କ ଭଳି ଅରୁଣ ମଧ୍ୟ ସୋସିଆଲ ମିଡ଼ିଆ ଫ୍ରେଣ୍ଡଲି। ତେଣୁ ସୋସିଆଲ ମିଡ଼ିଆ ଜରିଆରେ କିଭଳି ଲୋକଙ୍କ ପାଖରେ ପହଞ୍ଚି ହେବ, ତାହା ଅରୁଣଙ୍କୁ ବେଶ ଭଲ ଭାବେ ଜଣା। ତେଣୁ ପ୍ରତିପକ୍ଷର ଶକ୍ତି କ'ଣ ଜାଣିବା ପରେ ସେହିଭଳି ଜଣେ ବିକଳ୍ପ ଚେହେରା ସନ୍ଧାନରେ ବିଜେଡି ରହିଥିବା ବେଳେ ଅରୁଣ ଏଥିପାଇଁ ଉପଯୁକ୍ତ ବୋଲି ଦଳର ରଣନୀତିକାର ଏନେଇ ସୁପ୍ରିମୋଙ୍କୁ ଅବଗତ କରାଇଥିବା କୁହାଯାଉଛି। ତେଣୁ ଖୁବ୍ ଶୀଘ୍ର ଅରୁଣଙ୍କୁ ପୁରୀ ଲୋକସଭା ଆସନ ପାଇଁ ଆଗୁଆ ସବୁଜ ସଂକେତ ମିଳିବ ବୋଲି ଚର୍ଚ୍ଚା ହେଉଛି।